ଶାଶୁ ମା, ଏବେ କଣ କରିବା?
ଶାଶୁ ମା? ଆବେ ଇଏ କ'ଣ, ଆକୁ ମୁଁ ଶାଶୁ ମା ବୋଲି କହୁଛି? ଓ ଓ ଓ ମ୍ୟାଡ଼ାମ, ତମେ କ'ଣ ପାଗଳ ହେଇଯାଇଛ କି? ଆମେ ଏତେ ଜଣ ଗୁଣ୍ଡା ଅଛୁ ଆଉ ହାତରେ ହତିଆର ବି ଅଛି, ତମକୁ ଡର ଲାଗୁନି?
ମତେ ଜମାରୁ ଡର ଲାଗୁନି। ଶୁଣ, ତମେ ମାନେ ସମସ୍ତେ ଛୁରୀ, ହତିଆର, ବାଡ଼ି ସବୁ ଧରିକି ଛିଡା ହେଇଛ। ତମେ ସମସ୍ତେ ଗୁଣ୍ଡା, ରାଇଟ୍?
ହଁ।
ତାପରେ ବି ମୁଁ ତମମାନଙ୍କୁ ନ ଡରିକି ଦମରେ ଛିଡା ହେଇକି ହସୁଛି। ତମମାନେ ଥରେ ଭାବିବା ଦରକାର, ତା ପଛରେ କିଛି ତ କାରଣ
ଜାଣିପାରୁଛ?
କହିବି? ହଁ, କହିବି?
ହଁ।
ମୋ ଫୁଟାଣି ତ କେବଳ ଜଣଙ୍କ।
ଆବେ ଅଭିମନ୍ୟୁ ଜୟଶଙ୍କର ତୁ ଜାଣିଛୁ? ସେ ପୁଣି କିଏ?
କହିଲି ପରା, ସିଏ ହଉଛନ୍ତି ମୋ ସ୍ୱାମୀ। ଏ ଇଲାକାର ଲୋକ ସମସ୍ତେ ତାଙ୍କୁ ଏଜି ନାଁରେ ଜାଣନ୍ତି।
ସେ ଯିଏ ବି ହଉ, ହେଲେ ଆମ ହାତରୁ ତମକୁ କେହି ବି ବଞ୍ଚେଇ ପାରିବେନି।
ଏଇ, ତମେ ମନେ କେହି ମତେ ଟଚ୍ ବି କରିପାରିବନି। ତମମାନଙ୍କ ସାମ୍ନାରେ ମୁଁ ନ ଡରିକି କଥା ହଉଛି ମାନେ ଜାଣ ମୋ ସ୍ୱାମୀଙ୍କ ଉପରେ ମୋର କେତେ ବିଶ୍ୱାସ ଅଛି।
ଶାଶୁମା, ଶାଶୁମା, ଟିକେ ବ୍ରେକ୍ ଦିଅନ୍ତୁ।
ତମେ ଡରନି ଲକ୍ଷ୍ମୀ, ମୁଁ ଆଜି ମୋ କଥା ଏମାନଙ୍କୁ କହିକି ହିଁ ରହିବି। ଏଇ ଗୁଣ୍ଡାପାଟି, ଶୁଣ, ମୁଁ ଯଦି ବିପଦରେ ପଡ଼େ ମୋ ସ୍ୱାମୀଙ୍କୁ ନ ଡାକିଲେ ବି ସିଏ ଆସନ୍ତି ଆଉ ସମସ୍ତଙ୍କର ଛୁଟି କରିଦିଅନ୍ତି। ଆଜି ବି ସିଏ ଆସିବେ ଆଉ ତମ ସମସ୍ତଙ୍କ ଠାରୁ ବଞ୍ଚେଇକି ଆମକୁ ଏଠୁ ନେଇକି ଯିବେ। ଯଦି ତମମାନଙ୍କର ବିଶ୍ୱାସ ହଉନି ତାହେଲେ ଆଣ କାଗଜ ପେନ୍ ଆଣ, ମୁଁ ସବୁ କଥା ଲେଖିଦେବି ଆଉ ତା ତଳେ ମୋ ସିଗ୍ନେଚର ବି କରିଦେବି।
ଏ ଶାଶୁ ମାଙ୍କ ପାଇଁ ଲାଗୁଛି ଆମ ଖେଳଟା ପୁରା ଶେଷ ହେଇଯିବ। ହେ ପ୍ରଭୁ, ବଞ୍ଚାଅ ପ୍ଲିଜ।
ଭାଇ, ୟାକୁ ଏତେ ଦେଖୁଛ କ'ଣ? ଆକୁ ଜଲ୍ଦି ଶେଷ କର।
ହେ ଭଗବାନ, ଏ ଛୁରୀରେ ତ କୁକୁଡ଼ା କାଟନ୍ତି। ପ୍ରଭୁ, ତମ ପାଖକୁ ଆସିବାର ସମୟ ହେଇଗଲାଣି।
ହେଇ ଦେଖ, ଏ ଯେ ଆସିଗଲେ।
ତମେ ମାନେ ଯଦି ସତରେ ମର୍ଦ ପିଲା ହେଇଥିବ ନା, ତାହେଲେ ତମମାନେ ମର୍ଦ ପଣିଆ ଯାଇକି ଏଜେଙ୍କ ସାମ୍ନାରେ ଦେଖ।
ସିଏ ତମର କିଏ? ତମ ବୟଫ୍ରେଣ୍ଡ ନା ଆଉ କିଏ?
ହୁଁ, ସେ ଦୁଇଟା ଭିତରୁ କୋଉଟା ବି ନୁହଁ। ମୁଁ ତାଙ୍କ ସ୍ୱାମୀ and she is my wife.
ନା ନା, ତୁ ମତେ ମିଛ କହୁଛୁ। ତୁ କହୁଛୁ।
ଅଗ୍ନିକୁ ସାକ୍ଷୀ ରଖି ମୁଁ ତାଙ୍କୁ ବାହା ହେଇଛି।
ରିତେଶ।
ତାଙ୍କ ବେକରେ ମଙ୍ଗଳସୂତ୍ର ଥାଉ କି ନଥାଉ, ତାଙ୍କ ସିନ୍ଥିରେ ସିନ୍ଦୁର ଥାଉ କି ନଥାଉ, ସିଏ ମୋ ସ୍ତ୍ରୀ ଆଉ ମୁଁ ତାଙ୍କ ସ୍ୱାମୀ। Is that clear?
ଯେମିତି ମୋ ବିଜନେସ୍ରେ ମୋ ହିସାବ କେବେ ଭୁଲ ହୁଏନି, ସେମିତି ମାରିବା ବେଳେ ମୋ ଟାର୍ଗେଟ୍ ବି କେବେ ମିସ୍ ହୁଏନି। ଏସବୁ କାମ କରିବା ପାଇଁ ତତେ କିଏ କହିଛି? କହ, କହ, କହିବୁ ନା ନାଇଁ?
କହୁଛି, କହୁଛି।
ତମେ ଦି ଜଣ ଠିକ୍ ଅଛ ତ?
Thank you AJ. ଆପଣ ଯଦି ଠିକ ସମୟ ନ ଆସିଥାନ୍ତେ, ନହେଲେ ଆମ ଦି ଜଣଙ୍କର ଅବସ୍ଥା କ'ଣ ହେଇଥାନ୍ତା ସେଇଟା ଭଗବାନ ଜାଣନ୍ତି।
ଏମାନେ କିଏ ଆଉ କ'ଣ ପାଇଁ ଏସବୁ କଲେ ସେ କଥା ବୁଝିବା ପାଇଁ ପଡ଼ିବ। Let's go.
ଆରେ ଅଟୋ ଭାଇ, ଆପଣ ଏଠି?
Thank you, thank you so much. ତମେ ଠିକ୍ ଟାଇମ୍ରେ ଇନଫର୍ମେସନ୍ ଦେଇନଥିଲେ ମୁଁ ଏମାନଙ୍କୁ କେବେ ବି ସେଭ୍ କରିପାରିନଥାନ୍ତି।
ସାର୍, ଆମ ପରି ଡ୍ରାଇଭରମାନଙ୍କ ବିଷୟରେ ବହୁତ ଲୋକ ବହୁତ ଖରାପ କଥା କୁହନ୍ତି, କିନ୍ତୁ ସାର୍ ସବୁ ଡ୍ରାଇଭରମାନେ ଖରାପ ନୁହନ୍ତି। ଆମମାନଙ୍କର ବି ମା ଭଉଣୀ ଅଛନ୍ତି ଆଉ ଗୋଟେ ପରିବାର ବି ଅଛି। ଆମର ବି ଇଚ୍ଛା ହୁଏ ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ସେଥିପାଇଁ ଆପଣଙ୍କୁ ଇନଫର୍ମେସନ୍ ଦେଇ ମ୍ୟାଡ଼ାମକୁ ସେଭ୍ କରିବା ପାଇଁ କହିଲି। ଯାହା ହଉ, ଭଗବାନ ବଡ଼ ବୋଲି ମ୍ୟାଡ଼ାମଙ୍କର କିଛି କ୍ଷତି ହେଇନାହିଁ। ଆସନ୍ତୁ, ଏଠି ଆଉ ଅଧିକ ସମୟ ରହିବା ଠିକ୍ ନୁହଁ।
ଚାଲ।
ଏସବୁ କହିବା ପାଇଁ ତମକୁ ଟିକେ ବି ଲାଜ ଲାଗୁନି?
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଆଉ କ'ଣ କରିପାରିଥାନ୍ତି ମ୍ୟାଡ଼ାମ? ଆପଣ ଯେଉଁ ଝିଅକୁ ଧରିକି ଆଣିବା କଥା କହିଥିଲେ, ମୁଁ ତାକୁ ମାରିବା ପୂର୍ବରୁ ଆଉ ଗୋଟେ ଝିଅ ଆସି ପହଞ୍ଚିଗଲା। ଆଉ ତା କଥା କିଛି ଭାବିବା ପୂର୍ବରୁ ଏଜେ ଆସି ପହଞ୍ଚିଗଲା।
ଏଜେ?
ହଁ ମ୍ୟାଡ଼ାମ। ଆଉ ତାପରେ ଏଜେ ଆମକୁ ଧୁଲେଇ କରିବା ଆରମ୍ଭ କରିଦେଲେ। ମ୍ୟାଡ଼ାମ, ମୋ ପିଲା ସବୁ କେଉଁଠି ଖଣ୍ଡିଆ ଖାବରା ହେଇ ପଡ଼ିଛନ୍ତି ତାର କିଛି ବି ଠିକଣା ନାହିଁ। ଆଉ ଏଜେ ଆମମାନଙ୍କୁ ବହୁତ ଧୁଲେଇ କଲେ, ବହୁତ ପୁରା ପୁରା ଖେଳ ଖରାପ କରିଦେଲେ। କିନ୍ତୁ ମ୍ୟାଡ଼ାମ, ଆପଣ ଆମକୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ଆମେ ଏତେ ଏତେ ଧୁଲେଇ ଖାଇଲା ପରେ ବି ଆପଣଙ୍କ ନାଁ ଜମାରୁ ବି କହିନୁ ମ୍ୟାଡ଼ାମ।
ତମ ଭାଗ୍ୟ ଭଲ ତମେ ମୋ ନାଁ କହିନ। ଯଦି ମୋ ନାଁ କହିଥାନ୍ତ ତାହେଲେ ମୁଁ ତମମାନଙ୍କୁ ମାରି ଦେଇଥାନ୍ତି।
ମ୍ୟାଡ଼ାମ, ଆଗକୁ ଆମ ପାଇଁ କ'ଣ ଅର୍ଡ଼ର ଅଛି ଟିକେ କୁହନ୍ତୁ। ମୁଁ ତ କିଛି ଭାବିପାରୁନି, ଏବେ ଆମେ କ'ଣ କରିବା?
ସେ ସବୁ ଆଗରୁ ଭାବିବା ଉଚିତ ଥିଲା। ମୋ ମୁଣ୍ଡ ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ତମମାନଙ୍କ ଉପରେ ବିଶ୍ୱାସ କରି ଏତେ ବଡ଼ କାମ କରିବାକୁ କହିଥିଲି। ନନସେନ୍ସ କୋଉଠିକାର। ଶୁଣ, ଗୋଟେ କାମ କର, କିଛି ଦିନ ପାଇଁ ଏ ଟାଉନ ଛାଡ଼ି ବାହାରକୁ ଚାଲିଯାଅ, ଗାୟବ ହେଇଯାଅ ତମମାନେ, ଯେମିତି କାହାରି ହାତରେ ଧରା ନ ପଡ଼। ଆଉ ହଁ, ଖବରଦାର, ମତେ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବନି, ତା ନହେଲେ ପରିଣାମ ବହୁତ ଖରାପ ହବ। ମନେ ରହିଲା?
ମନେ ରହିଲା ମ୍ୟାଡ଼ାମ, ମୋର ମନେ ରହିଲା।
ମୁଁ ଗୋଟେ କଥା ବୁଝିପାରୁନି, ଲକି ଅପା ଏମିତି କ'ଣ ପାଇଁ କଲେ? ତାଙ୍କ ପାଇଁ ଆମର ପୁରା ପ୍ଲାନ୍ ଖରାପ ହେଇଗଲା। ଆରେ ଆରେ, ଆସନ୍ତୁ ଆସନ୍ତୁ ଲକି ଅପା, ଭିତରକୁ ଆସନ୍ତୁ ଆସନ୍ତୁ। ମାନିବାକୁ ପଡ଼ିବ ଲକି ଅପା, ତମେ ଯଦି ବାହାରକୁ ଯିବ ବୋଲି ଭାବିଥିଲ, ଆଟଲିଷ୍ଟ ଆମକୁ ତ ଜାଣିବା ଉଚିତ ଥିଲା ନା। କେତେ ଭଲ ପ୍ଲାନ୍ ସବୁ ତମ ପାଇଁ ଖରାପ ହେଇଗଲା।
ତୁ ଚୁପ୍ କର ସାରା, ମୁଁ ବହୁତ ରାଗିଛି, ତୁ ଆଉ ମତେ ରଗାନି। ତୁ ତ ସେ ଗୁଣ୍ଡାମାନଙ୍କୁ ଦେଖିନୁ ନା? ସେମାନେ ତ ଗୁଣ୍ଡା ନଥିଲେ, ଗୋଟେ ଗୋଟେ ରାକ୍ଷସ ଥିଲେ, ରାକ୍ଷସ।
ହଁ ଜାଣିଛି, ସେଇଥିପାଇଁ ତ ଏ କାମ କରିବା ପାଇଁ ମୁଁ ତାଙ୍କୁ କହିଥିଲି ନା। ଲକ୍ଷ୍ମୀ, ତମ ଭାଗ୍ୟଟା ଖରାପ, ତମେ ସେମାନଙ୍କ ହାତରେ ପଡ଼ିଗଲ।
ଅପା, ମୁଁ ବହୁତ ଡରି ଯାଇଛି, ମୁଁ ସତ କହୁଛି। ମୁଁ କେବେ ବି ଭାବିନଥିଲି ମୁଁ ତାଙ୍କ ହାତରୁ ଏଠି ବଞ୍ଚିକି ଆସିବି ବୋଲି। ସେମାନେ ମୋ ସାଙ୍ଗରେ ବହୁତ ଖରାପ ବ୍ୟବହାର କରୁଛନ୍ତି, ବହୁତ। ଖାଲି ଭଗବାନ ଜାଣିଛନ୍ତି ମୁଁ ତାଙ୍କ ହାତରୁ କେମିତି ବଞ୍ଚିକି ଆସିଛି।
ଲକ୍ଷ୍ମୀ, ପୁଣି କାନ୍ଦୁଛ କ'ଣ ପାଇଁ? କ'ଣ ପାଇଁ ଏଠି କାନ୍ଦୁଛ? ଯାହା ତ ହବାର ଥିଲା ହେଇଗଲା। ଏସବୁ ମୁଁ ଯାହା ପାଇଁ ପ୍ଲାନ୍ କରିଥିଲି ସିଏ ବଞ୍ଚିଗଲା, ମାନେ ମାନିନି, ଆଉ ସେଇ କଥାକୁ ଆମେ ଦି ଜଣ ହଜମ କରିପାରୁନୁ।
ଅପା, ମୁଁ ମରଣ ମୁହଁରୁ ଫେରିକି ଆସିଛି ଆଉ ମୁଁ ମୋ ଫିଲିଙ୍ଗସକୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ମୋ କଥା ନ ଶୁଣିକି ସେ ମାନିନୀକୁ କେମିତି ମାରିବେ ଆପଣ ସେଇ କଥା ଭାବୁଛନ୍ତି?
ହଁ ଭାବୁଛି। ତା ଛଡ଼ା ତମର ଏମିତି କ'ଣ ହେଇଯାଇଛି କି? ତମେ ତ ଏକଦମ ଠିକଠାକ ଘରକୁ ଫେରିଛ, ଆଉ ସବୁଠୁ ବଡ଼ କଥା ହେଲା ତମେ ବଞ୍ଚିଛ, ମରିଯାଇନ। କେତେ ଚେଷ୍ଟା କରିଥିଲି, ସବୁ କିଛି ନଷ୍ଟ ହେଇଗଲା। ଏବେ ପୁଣି ଏ ଘରେ ସେଇଆ ଚାଲିବ। ସେ ମାନିନି ଆମ ଉପରେ ହୁକୁମ ଚଲେଇବ, ଆଉ ଆମେମାନେ ତା କଥା ମାନିବା। ଓହୋ, ଆମର କ'ଣ ହବ?
ଅପା, କିଛି ସମୟ ପାଇଁ ସେ ମାନିନୀକୁ ସାଇଡରେ ରଖନ୍ତୁ ଆଉ ମୋ ବିଷୟରେ ଭାବନ୍ତୁ। ଆଜି ଯଦି ମୋର କିଛି ହେଇଯାଇଥାନ୍ତା ତାହେଲେ?
କ'ଣ ହେଇଯାଇଥାନ୍ତା ଅପା? ତମର ତ କିଛି ବି ହେଇନି, ତମେ ପୁରାପୁରି ଭଲ ଅଛ, fit and fine.
My dear Lakshmi, ଏମିତି ବଡ଼ ବଡ଼ ଚାଲ ଚଲେଇବାକୁ ହେଲେ ଚେସ୍ ବୋର୍ଡ ଉପରେ ଛୋଟ ଛୋଟ ପିଆଦାଙ୍କ କଥା ଭାବି ହୁଏନି।
ଅପା, ଆପଣ, ମୁଁ ଆଉ ସାରା ଆମେମାନେ ସବୁବେଳେ ମିଶିକି ରହିଛୁ। ଆମ ତିନି ଜଣଙ୍କ ଭିତରେ ରିଲେସନ, ଫ୍ରେଣ୍ଡସିପ୍, ଭଲ ପାଇବାର କ'ଣ ସବୁ ମିଛ? ଏସବୁର କ'ଣ କିଛି ମୂଲ୍ୟ ନାହିଁ? ମୋ ଏତେ ଚେଷ୍ଟାର କିଛି ବି ମୂଲ୍ୟ ନାହିଁ? କ'ଣ ମୁଁ ଆପଣଙ୍କର କେହି ବି ନୁହେଁ? କୁହନ୍ତୁ ଅପା।
ସେମିତି କିଛି ବି ନୁହଁ ଅପା।
ତୁ ଚୁପ୍ କର ସାରା। ଅପା, ମୁଁ ସବୁବେଳେ ଭାବି ଆସିଥିଲି ଆପଣମାନଙ୍କର ପ୍ଲାନ୍ର ମୁଁ ଜଣେ ଭାଗିଦାର, ହେଲେ ଆଜି ମୁଁ ଜାଣିବାକୁ ପାଇଲି ମୁଁ ଜଣେ ଆପଣମାନଙ୍କର ମାମୁଲି ପିଆଦା, ଆଉ କିଛି ବି ନୁହେଁ।